ମମିତା ମେହେର ହତ୍ୟାକାଣ୍ଡ ନେଇ ସୁନ୍ଦରଗଡ଼ ଡିଆରଡିଏ ଛକରେ ପଶ୍ଚିମ ଓଡ଼ିଶା ଯୁବ ବିକାଶ ପକ୍ଷରୁ ଧାରଣା ଦିଆଯାଇଥିଲା। ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଗୋବିନ୍ଦ ସାହୁଙ୍କୁ ଉଚିତ ଦଣ୍ଡ ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ଏଥିସହ ଏଥିରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଓ ପ୍ରଭାବଶାଳୀ ଲୋକମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ଆଗାମୀ ଦିନରେ ଯଦି ସରକାର ମେହେର ପରିବାରକୁ ଉଚିତ ନ୍ୟାୟ ନ ଦିଅନ୍ତି, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଧାରଣାରେ ମଞ୍ଚର ସଭାପତି ଅଜିତ କୁମାର ପତି, ଉପସଭାପତି ଅରବିନ୍ଦ ତ୍ରିପାଠୀ, ସମ୍ପାଦକ ସୁମନ୍ତ ଶତପଥୀ, ଛାତ୍ରନେତା ଏମ୍ଡି ଫୈଜାଲଙ୍କ ସମେତ ଅନ୍ୟ ଯୁବନେତା ଓ ନେତ୍ରୀମାନେ ଉପସ୍ଥିତ ଥିଲେ। Bureau news, Utkal Mail TV.
ମୁଁ ଶୁଭ ମହାପାତ୍ର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏକ୍ଜିକ୍ୟୁଟିଭ୍। ଆଜି ଆମର ମମିତା ମେହେର କେସ୍ରେ ମମିତା ବହେନକୁ ନ୍ୟାୟ ଲାଗି ସୁନ୍ଦରଗଡ଼ ଡିଆର୍ଡିଏ ଛକରେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଗର୍ଜୁଛି। ମମିତା ମେହେରଙ୍କ ଉଚିତ ନ୍ୟାୟ ପାଇଁ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଉଚିତ ଦଣ୍ଡ ସହିତ ସିବିଆଇ ଇନକ୍ୱାରି ଆମର ଦାବି। ଆଗାମୀ ଦିନ ଯଦି ଏହାକୁ ସରକାର ଅଣଦେଖା କରେ, ତ ଆମେ ରାଜରାସ୍ତାକୁ ଓହ୍ଲେଇକି ନିଆଁ ଜାଳିବୁ। ଏଥିରେ ଦୋଷ ରହିବନି।